ଯେଉଁ ଜିହାଦୀର ଯେଉଁଭଳିଆ ଆକ୍ରମଣ ଚାଲିଛି ହିନ୍ଦୁଙ୍କ ଉପରେ, ଯଦି ଆର ଆଇନ କାନୁନ ଯଦି କୌଣସି ବାଟ ନ ବାଛେ, ବଜରଙ୍ଗ ଦଳ ତା ପାଇଁ ଦୃଢ଼ ଆକ୍ସନକୁ ଆସିବ।
ଦୋଷୀଙ୍କୁ ଗିରଫ ଦାବିରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ବଜରଙ୍ଗ ଦଳର ଦାବିପତ୍ର। ଜଗତସିଂହପୁର ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ବୋଲୋ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବୋଲୋ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସୂଚନା ଅନୁସାରେ, ଗତ କିଛିଦିନ ପୂର୍ବରୁ ଆସାମ ରାଜ୍ୟର କରିମଗଞ୍ଜ ଜିଲ୍ଲା ଅନ୍ତର୍ଗତ ଲୋବେରପୁରାଠାରେ ମାତ୍ର 16 ବର୍ଷ ବୟସର ବଜରଙ୍ଗ ଦଳର ସଦସ୍ୟ ଶମ୍ଭୁ କୌରୀଙ୍କୁ ଜେହାଦୀମାନେ ଛୁରୀ ଦ୍ୱାରା ହତ୍ୟା କରିଛନ୍ତି। ଗତ 2 ବର୍ଷ ମଧ୍ୟରେ ବଜରଙ୍ଗ ଦଳର 9 ଜଣ କର୍ମକର୍ତ୍ତାଙ୍କୁ ହତ୍ୟା ହେବା ସହିତ 32 ଜଣ କର୍ମକର୍ତ୍ତାମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଏହାର ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ 4 ଦଫା ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି।
ମୁଁ ଶ୍ୟାମସୁନ୍ଦର ସାହୁ, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଦାୟିତ୍ୱ ନିର୍ବାହ କରୁଛି। ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଗୋଟିଏ ଦାବିପତ୍ର ଆମେ ବଜରଙ୍ଗ ଦଳ ତରଫରୁ ଦେଇଛୁ, ଯାହାର ଉଦ୍ଦେଶ୍ୟ ଯେ ଗତ ଜାନୁଆରୀ 8 ତାରିଖ ଆସାମରେ ଜଣେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଆଉ ଜାନୁଆରୀ 1 ତାରିଖ ମଧ୍ୟ କାଶ୍ମୀରରେ 2 ଜଣ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଜିହାଦୀମାନେ ନିର୍ମମ ଭାବେ ହତ୍ୟା କରିଛନ୍ତି। ଆମର ଆଜି ଦାବିପତ୍ରର ଉଦ୍ଦେଶ୍ୟ ଯେ ବର୍ତ୍ତମାନ ଆମ ଭାରତରେ ଜିହାଦୀ ତତ୍ତ୍ୱମାନେ ହିନ୍ଦୁମାନଙ୍କୁ ବିନାଶ କରିବା ପାଇଁକି ବାହାରିଛନ୍ତି, ଯେଉଁଥିରେ କି ସେମାନେ ନାବାଳକମାନଙ୍କୁ ବ୍ୟବହାର କରୁଛନ୍ତି। ଆମେ ସରକାରଙ୍କ ଆଗରେ ଏଇଆ ଦାବି ରଖିଛୁ ଯେ ସେଇ ଯେଉଁ କ୍ରୂରତାର ଯେଉଁମାନେ ମାଧ୍ୟମ ହେଉଛନ୍ତି ନାବାଳକ, ସେମାନଙ୍କୁ ସାବାଳକ ହିସାବରେ ଗ୍ରହଣ କରାଯାଇ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ସହିତ ଯେଉଁ ମଦ୍ରାସାରେ ଯେଉଁ ଆମର ଛେଳି କୁର୍ବାନୀ ଏବଂ ଏଇଭଳି ହିଂସାତ୍ମକ ଜିନିଷ ସବୁ ଶିକ୍ଷା ଦିଆଯାଉଛି, ଯେଉଁଦ୍ୱାରା ପିଲାମାନେ ମାନସିକ ସ୍ତରରେ କ୍ରୂରତା କରିବା ପାଇଁକି ବାଧ୍ୟ ହେଉଛନ୍ତି, ସେ ଜିନିଷକୁ ମଧ୍ୟ ହଟାଯାଉ। ଆଉ ପିଏଫଆଇ, ସିମି ଭଳି ସଂଗଠନକୁ ତ ବ୍ୟାନ୍ କରାଯାଇଛି, କିନ୍ତୁ ସେମାନଙ୍କ ପ୍ରଚ୍ଛଦ ପଟରେ ଯେଉଁମାନେ ରହିକି ଏ ଜିନିଷକୁ ଚଳାଉଛନ୍ତି, ସେମାନଙ୍କ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଗୋଟେ ସ୍ଥାୟୀ ବ୍ୟବସ୍ଥା କରାଯାଉ। ଜୟ ଶ୍ରୀରାମ।
ଏହି ଦାବିଗୁଡ଼ିକ ମଧ୍ୟରେ କେନ୍ଦ୍ର ସରକାର ଘୃଣାକୁ ବିସ୍ତାର କରୁଥିବା ଏବଂ ମିଥ୍ୟା ପୀଡ଼ିତ କାର୍ଡ ଖେଳି ଇସଲାମ ସମ୍ପ୍ରଦାୟକୁ ହିଂସା ନିମନ୍ତେ ଉସ୍କାଉଥିବା ମୌଲବୀ ଏବଂ ନେତାମାନଙ୍କୁ ନିମନ୍ତ୍ରଣ କରିବା ନିମନ୍ତେ କଠୋର ଆଇନ ପ୍ରଣୟନ କରନ୍ତୁ। ଏହିସବୁ ଆକ୍ରମଣରେ ସମ୍ପୃକ୍ତ ନାବାଳକମାନଙ୍କୁ ସାବାଳକ ଭାବରେ ବିବେଚନା କରାଯାଉ, ଯାହାଦ୍ୱାରା ଏଭଳି ନିର୍ଦ୍ଦୟ ଆକ୍ରମଣକାରୀମାନଙ୍କୁ କୌଣସି ପ୍ରକାରର ସଂରକ୍ଷଣ ବିନା ଉପଯୁକ୍ତ ଦଣ୍ଡବିଧାନ କରାଯାଇପାରିବ। ହିଂସା ନିମନ୍ତେ ପ୍ରେରିତ କରୁଥିବା ସଂଗଠନ ଯେପରିକି ସିମି, ପିଏଫଆଇ, ସିଟିଜେନ ଫୋରମ ଆଦି ବିଭିନ୍ନ ନାମରେ ସାମ୍ନାକୁ ଆସୁଛନ୍ତି, କିନ୍ତୁ ପ୍ରଚ୍ଛଦପଟରେ ଏମାନଙ୍କ ନିମନ୍ତେ କାର୍ଯ୍ୟ କରୁଥିବା ଜେହାଦୀ ତତ୍ତ୍ୱ ଉପରେ ରୋକ ଲଗାଇବା ନିମନ୍ତେ କଠୋର ଆଇନ ପ୍ରଣୟନର ଆବଶ୍ୟକତା ରହିଛି। ଏହିପରି କେତେଗୁଡ଼ିଏ ଦାବି ଉପସ୍ଥାପନା କରିଛନ୍ତି। ସରକାର ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ଦାବିପତ୍ରରେ।
ବୋଲୋ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବୋଲୋ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।